ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 14 ପର୍ବ 27 ପଦ, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଯୀଶୁ କ୍ରୁଶାର୍ପିତ ହେବା ପୂର୍ବ ରାତିରେ ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବ ପାଳନ କଲେ। ମୁଁ ପିତାଙ୍କ ନିକଟକୁ ଗଲେ ପବିତ୍ର ଆତ୍ମା ଆସିବେ ବୋଲି ତାଙ୍କ ବିଷୟରେ ଅନେକ କଥା କହିଲେ। ଏଠାରେ ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଯୀଶୁ ଆମ୍ଭମାନଙ୍କୁ ଛାଡ଼ିକି ପଳେଇବେ ବୋଲି ଏହା ଶୁଣିଲେ ସାଙ୍ଗେ ସାଙ୍ଗେ ଶିଷ୍ୟମାନଙ୍କ ହୃଦୟ ଉଦ୍ବିଗ୍ନ ହୋଇଥିବ, ସେମାନେ ଟିକେ ଭୟ କରିଥିବେ। ଯୀଶୁ କହୁଛନ୍ତି, ତୁମେ ଭୟ କର ନାହିଁ, ମୁଁ ମୋର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରି ଯାଉଛି, ଖାଲି ହାତରେ ତୁମମାନଙ୍କୁ ଛାଡ଼ିକି ଯାଇନାହିଁ। ଆମେ ଜାଣିଛୁ, ଜଣେ ଧନୀ ଲୋକ ଯଦି ଏ ଜଗତ ଛାଡ଼ିକି ପଳାଇବେ ହେଲେ ସେ ତାଙ୍କର ଧନ ସମ୍ପତ୍ତି ସବୁ ତାଙ୍କର ସନ୍ତାନମାନଙ୍କୁ, ଘରର ଲୋକମାନଙ୍କୁ ଦାନ କରି ଯିବେ। ହେଲେ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ରହିଥିଲା ବେଳେ ତାଙ୍କର ହୃଦୟରେ, ତାଙ୍କର ଜୀବନରେ ଶାନ୍ତି ଥିଲା, ତାଙ୍କର ନିଜର ଶାନ୍ତି। ସେ ଯେତେବେଳେ ପିତାଙ୍କ ନିକଟକୁ ଆରୋହଣ କଲେ, ସେ ସମୟରେ ଶିଷ୍ୟମାନଙ୍କୁ ବା ଆମ୍ଭମାନଙ୍କୁ ଦାନ କରି ଯାଇଛନ୍ତି। ଯୀଶୁଙ୍କ ଜୀବନରେ ଯେଉଁ ଶାନ୍ତି ଥିଲା ତାହା ଆମେ ଜାଣିଛୁ। ଯୀଶୁ ନୌକାରେ ଶୋଇପଡ଼ୁଥିଲେ। ଯେତେବେଳେ ଝଡ଼ ଝଞ୍ଜା ଆସିଲା, ତୋଫାନ ହେଲା, ଶିଷ୍ୟମାନେ ସମସ୍ତେ ଆମେ ମଲୁ ବୋଲି ସେମାନେ ଭୟଗ୍ରସ୍ତ ହେଲେ। ଯୀଶୁ ସେ ସମୟରେ ଭୟ କଲେ ନାହିଁ। ତାଙ୍କର ମନରେ କିଛି ମଧ୍ୟ ଭୟ ନଥିଲା, ମୃତ୍ୟୁର ଭୟ ନଥିଲା, ତାଙ୍କର ମନରେ ଶାନ୍ତି ଥିଲା। ଏବ୍ରୀ ଭାଷାରେ ଶାନ୍ତି ଏହି ପଦ ସାଲୋମ କହନ୍ତି। ଏହି ଶବ୍ଦର ଅର୍ଥ କେବଳ ମନରେ ଯେଉଁ ଶାନ୍ତି ଆମେ ଭାବୁଛୁ ସେହି ଶାନ୍ତି ନୁହେଁ, ତାହାର ଅର୍ଥ ଅନେକ ପ୍ରକାର ବିଷୟକୁ ବୁଝାଏ। ଶାନ୍ତି, ସମ୍ପୂର୍ଣ୍ଣତା, ସମୃଦ୍ଧତା, ସୁସ୍ଥତା, ଏହି ସବୁ ବିଷୟକୁ ନେଇକି ସେହି ଶାନ୍ତି ସାଲୋମ ଶବ୍ଦ ବୁଝାଏ। ମାନେ ଇଂରାଜୀରେ କହିଲେ peace, harmony, wholeness, completeness, prosperity, welfare, tranquility, ଏପରି ଅନେକ ବିଷୟକୁ ଜଣେ ମନୁଷ୍ୟର ଜୀବନରେ ଯେଉଁ ଯେଉଁ ମଙ୍ଗଳ ବିଷୟ ରହିବା କଥା ସେ ସବୁକୁ ନେଇକି ସାଲୋମ କହନ୍ତି। ହେଲେ ସେପରି ଗୋଟେ ସାଲୋମ ଶାନ୍ତିକୁ ଯୀଶୁ ଆମମାନଙ୍କୁ ପ୍ରଦାନ କରି ଯାଇଛନ୍ତି। ହେଲେ ଏହି ବିଷୟରେ ଆମେ ଏତେ ଧ୍ୟାନ ଦେଉନାହିଁ। ଆମର ଆଜିର ପରିସ୍ଥିତି କ'ଣ ଅଛି ସେଥିରେ ଏକା ଆମେ ଧ୍ୟାନ ଦେଉଛୁ। ଯେତେବେଳେ ଆମେ ଆମ ଚାରିପାଖର ଖବର ଶୁଣିବା, ସେତେବେଳେ ଆମେ ବିବ୍ରତ ହୋଇ ଭୟଭୀତ ହେବା ଆରମ୍ଭ କରିଥାଉ। ବିଶେଷ କରି ଆଜିର ପରିସ୍ଥିତିରେ ଆମ ଦେଶରେ ଏହି ଭାଇରସ ଲାଗି ସମସ୍ତେ ଭୟଭୀତ ହୋଇଛନ୍ତି। ଅନେକ ଲୋକ ଭୟରେ ହିଁ ମରିଯାଉଛନ୍ତି। କାରଣ ଯେତେବେଳେ ଆମେ ଭୟ କରୁ, ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଏହି ବିଷୟକୁ ଆଜି ଡାକ୍ତର୍ସ ମାନେ, ବୈଜ୍ଞାନିକ ମାନେ କହନ୍ତି ଯେ ଯେତେବେଳେ ଜଣେ ଲୋକ ଭୟ କରେ, ତାହାର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଏହାକୁ ଏଡ଼ାଇବା ପାଇଁ ଆମେ ଭୟରୁ ମୁକ୍ତ ହେବା ଆବଶ୍ୟକ। ସେଥିପାଇଁ ଯୀଶୁ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଯୀଶୁ ଯେପରି ଏ ଜଗତରେ ଥିଲେ, ଶାନ୍ତିରେ ଆରାମରେ ଥିଲେ, ଝଡ଼ ଝଞ୍ଜା ଯେତେ ବଡ଼ ତରଙ୍ଗ ଆସିଲେ ବି ସେ ଆରାମରେ ଶୋଇପାରୁଥିଲେ। ଠିକ୍ ସେହିପରି ଆମେ ମଧ୍ୟ ଭୟ ନ କରି ଆମେ ଶାନ୍ତିରେ ରହିବା ଆବଶ୍ୟକ। ହୁଏତ କରୋନା ଆଜି ଦ୍ୱିତୀୟ ତରଙ୍ଗ କହୁଛନ୍ତି, ଆଉ ତିନିଟା ଚାରିଟା ଆସିବ ବୋଲି କହୁଛନ୍ତି। ଏସବୁ ବିଷୟ ନେଇକି ଆମେ ଭୟ କରିବା ନାହିଁ। ଆମ୍ଭମାନଙ୍କର ଯୀଶୁ ଯେପରି ଆରାମରେ ଶାନ୍ତିରେ ରହୁଥିଲେ, ସେପରି ଆଜି ଆପଣ ମଧ୍ୟ ରହିପାରିବେ। କାରଣ ଯୀଶୁ ତାଙ୍କର ନିଜର ଶାନ୍ତି ଆପଣଙ୍କୁ ଦେଇଛନ୍ତି। ଶାନ୍ତି କହିଲେ ତାଙ୍କର ସୁସ୍ଥତା, ତାଙ୍କର ସମୃଦ୍ଧତା, ତାଙ୍କର ସମ୍ପୂର୍ଣ୍ଣତା, ତାଙ୍କର ଶାନ୍ତି ଏସବୁ ଆମ ଜୀବନରେ ସେ ଦେଇଛନ୍ତି। ଯଦି ଆଜି ଯୀଶୁ ଆମ ସଙ୍ଗେ ଏ ଜଗତରେ ରହୁଛନ୍ତି, ହେଲେ ସେ କଣ ଏହି ଭାଇରସ ଲାଗି ଭୟ କରିବେ କି? ନାଇଁ, କିଛି ମଧ୍ୟ ତାଙ୍କ ମନରେ ଭୟ ରହିବ ନାହିଁ। ଠିକ୍ ସେହିପରି ଆମ୍ଭମାନଙ୍କ ମନରେ ମଧ୍ୟ ଭୟଗ୍ରସ୍ତ ହେବା ନାହିଁ। ଯେକୌଣସି ବିଷୟ ଆପଣଙ୍କ ପ୍ରତିକୂଳରେ ଆସିଲେ ମଧ୍ୟ ଆପଣ ଉଦ୍ବିଗ୍ନ ନ ହୁଅନ୍ତୁ, ଭୟଗ୍ରସ୍ତ ନ ହୁଅନ୍ତୁ। ଯୀଶୁଙ୍କର ଶାନ୍ତି ମୋଠାରେ ଅଛି, ସେଥିପାଇଁ ମୁଁ ଭୟ କରିବି ନାହିଁ ବୋଲି ଆପଣ ବିଶ୍ୱାସ କରି ଦୃଢ଼ ହୁଅନ୍ତୁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ତୁମ୍ହାରା ମନ ବ୍ୟାକୁଳ ନ ହୋ और न ଡରେ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।